ଆଜି ଝାରସୁଗୁଡ଼ା ବିମାନ ବନ୍ଦରକେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିଥିଲେ। ତାଙ୍କୁ ବିଜେପିର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ। ବିମାନ ବନ୍ଦରନୁ ଜେପି ନଡ୍ଡା ଜିଲ୍ଲା ବିଜେପି ଅଫିସକେ ଯାଇଥିଲେ ଆଉ ସେନେ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ବ୍ଲକର ଏସ୍ଏମ୍ସି ପ୍ଲାଣ୍ଟ ସାମ୍ନାତି ଗୋଟେ କୋଇଲା ବୋଝେଇ ଟ୍ରକ୍ ଧକ୍କାତି ଜଣେ ଛାତ୍ରୀ ଗୁରୁତର ଭାବେ ଆହତ ହେଇଛନ୍। ଆହତ ହେଇଥିବା ଛାତ୍ରୀ କୁକୁରଚଙ୍ଗା ଗାଁର ମୌସୁମୀ ବେହେରା ବୋଲି ଜଣାପଡ଼ିଛେ। ତେବେ ପ୍ଲାଣ୍ଟର ଅବହେଳା ଲାଗି ଅଞ୍ଚଳତି ଦୁର୍ଘଟଣା ବଢୁଥିବା ନେଇକରି ଅଞ୍ଚଳବାସୀ ଅଭିଯୋଗ କରି ଏସ୍ଏମ୍ସି ପ୍ଲାଣ୍ଟ ସାମ୍ନାତେ ଧାରଣା ଦେଇଥିବା ଦେଖବାର୍କେ ମିଳିଥିଲା। ଲଇକେରା ଥାନା ଅଞ୍ଚଳର ସୁରେନ୍ଦ୍ରନାଥ ପୂଜାରୀ ନାଁର ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କନୁ ଦୁଇ ଜଣ ଦୁର୍ବୃତ୍ତ 1,83,000 ଟଙ୍କା ଲୁଟ୍ କରି ଫେରାର ମାରିଥିବା ନେଇକରି ଲଇକେରା ଥାନାତି ଅଭିଯୋଗ ହେଇଛେ। ଅଭିଯୋଗ ହେବାର ପରେ ଲଇକେରା ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନାର ରଘୁନାଥପାଲି ଛକନେ ଥିବା ଦୁଇଟା ଦୁକାନଥି ଚୋରି ହେଇଥିବା ଜଣାପଡ଼ିଛେ। ତାର ସାଙ୍ଗେ ଆଉ ଦୁଇଟା ଦୁକାନଥି ଚୋରି କରବାର ଚେଷ୍ଟା କରାଯାଇଥିବା ନେଇକରି କୋଲାବିରା ଥାନାଥି ଅଭିଯୋଗ ହେଇଛେ। ପୁଲିସ ସାଙ୍ଗେ ସାଇଣ୍ଟିଫିକ ଟିମ୍ ଘଟଣା ଜାଗାକେ ପହଞ୍ଚିକରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ମିଳିଛେ। ଝାରସୁଗୁଡ଼ା ଜିଲ୍ଲା 108 ଆମ୍ବୁଲାନ୍ସ ମହାସଂଘର ଅନେକ ଦାବିକେ ନେଇକରି ଜିଲ୍ଲାପାଳ ଅଫିସଥି ଏଡିଏମ୍ ଲଙ୍କେଶ୍ୱର ଅମାତକୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଦାବିପତ୍ରଥି ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ସ୍ଥାୟୀ କରବାର, ଦରମା ବଢ଼ାବାର ଆଉ ସବୁ ସୁବିଧା ସୁଯୋଗ ପ୍ରଦାନ କରବାର ସାଙ୍ଗେ ସରକାରୀ ଯୋଜନାଥି ସାମିଲ କରବାର ଲାଗି ଉଲ୍ଲେଖ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା କୁମଡ଼ାପାଲିର ଜଣେ ମହିଳାଙ୍କର ଜମିକେ ଆଉ ଜଣେ ଲୋକ ନିଜ ଜମି ବୋଲି ବିକି ଦେଇଥିବା ନେଇକରି ଝାରସୁଗୁଡ଼ା ତହସିଲଦାରଙ୍କର ପାଖେ ମହିଳା ଅଭିଯୋଗ କରିଥିଲେ। ତେବେ ଇ ସମସ୍ୟାର ଜଲ୍ଦି ସମାଧାନ କରାଯାଉ ବୋଲି ମହିଳା ତହସିଲଦାରଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି।